ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନିଶ୍ଚୟ ଘରେ ବିଭିନ୍ନ ପ୍ରକାର ଭଜା ବନେଇ ଖାଇଥିବେ, କିନ୍ତୁ ଚାଲନ୍ତୁ ଆଜି ଆମେ ନାଡ଼ା ଛତୁ ଭଜା ବନେଇବା। ନାଡ଼ା ଛତୁ ବନେଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିନେବା। ନାଡ଼ା ଛତୁକୁ ପାଣିରେ ଭଲ ଭାବରେ ଟିକେ ଧୋଇ ନେବା। ତାପରେ ତାର ମାଟି ଅଂଶ ନାଡ଼ାରୁ ଛାଡ଼ିଯିବା ପାଇଁ ତାକୁ ଏମିତି ଟିକେ ଟିକେ ଚାଞ୍ଚି ନେବା। ଆଉ ଟିକେ ଟାଣ ବି ଥାଏ, ସେଥିପାଇଁ ଭଲ ଭାବେ ସିଝିବା ପାଇଁ ମଧ୍ୟ ଟିକେ ଚାଞ୍ଚିବା ନିହାତି ଦରକାର। ତାପରେ ତାକୁ ହଳଦୀ ପାଣିରେ ଏବେ ପକାଇଦେବା। ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ତାକୁ ଏମିତି ଛିଡ଼େଇକି ଏମିତି ହଳଦୀ ପାଣିରେ ପକାଇ ନେବା। ଆଉ ଏଥିରେ ମାନେ ଜୀବାଣୁ କିଛି ନ ରହିବା ପାଇଁ ତାକୁ ଏମିତି ହଳଦୀ ପାଣିରେ ଟିକେ ଧୋଇ ନେବା। ଏବେ ମୁଁ ହଳଦୀ ପାଣିରେ ସବୁ ନାଡ଼ା ଛତୁକୁ ଏମିତି ଛିଡ଼େଇକି ମୁଁ ପକାଇ ସାରିଛି। ତାକୁ ଭଲ ଭାବରେ ଏବେ ହଳଦୀ ପାଣିରେ ଧୋଇ ନେବା। ତ ଭଲ ଭାବରେ ଏମିତି ଚୁପୁଡ଼ିକି ହିଁ ତାକୁ ରଖିବା, କାହିଁକି ନା ଛତୁରୁ ବେଶୀ ପାଣି ବାହାରିଥାଏ, ସେଥିପାଇଁ ତାକୁ ଭଲ ଭାବରେ ଚୁପୁଡ଼ି ନେବା। ମୁଁ ସବୁ ଛତୁକୁ ଭଲ ଭାବରେ ଧୋଇ ସାରିଛି। ତାପରେ ମୁଁ ପ୍ୟାନ୍ ନେଇଛି। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ମୁଁ ନେଇଛି। ତାପରେ ଅଳ୍ପ ଜିରା ଫୁଟେଇ ନେବା। ତାପରେ ମୁଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଜିରାକୁ ଭଲ ଭାବରେ ଏବେ ଫୁଟିବାକୁ ଦେବା। କିଛି ସମୟ ଫୁଟିବା ପରେ ଏବେ କଟା ପିଆଜକୁ ପକାଇଦେବା। ତାକୁ ଭଲ ଭାବରେ ଏବେ ତେଲ ସହିତ ଫ୍ରାଏ କରିନେବା। ଏମିତି ନାଲି ପଡ଼ିଲା ପର୍ଯ୍ୟନ୍ତ ଏମିତି ଭାଜି ନେଉଥିବା। ଏକୁ ମିଡ଼ିଲ୍ ଫ୍ଲେମ୍ରେ ରଖିକି ଏମିତି ପାଚିବାକୁ ଦେବା ପିଆଜକୁ। ଏବେ ପିଆଜ ଭଲ ଭାବରେ ନାଲି ପଡ଼ିସାରିଛି। ତାପରେ ମୁଁ ଛତୁକୁ ଏବେ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା ତେଲ ସହିତ। ତାପରେ ହଳଦୀ ଗୁଣ୍ଡ ମୁଁ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେବା। ଏଥର ଆମେ ଭଲ ଭାବରେ ଫ୍ରାଏ କରିନେବା। ଏକୁ ମିଡ଼ିଲ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ଛତୁ ମଧ୍ୟ ଏହା ସହିତ ଟିକେ ଭଲ ଭାବରେ ନାଲି ପଡ଼ିଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରି ନେଉଥିବା। ଏବେ ତ ଭାଜି ଆସିଲାଣି। ଏବେ ସମ୍ପୂର୍ଣ୍ଣ ଭାବରେ ପିଆଜ ଆଉ ଛତୁ ଭଲ ଭାବରେ ଭାଜି ହେଇସାରିଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଏକୁ ଆପଣ ପଖାଳ ସହିତ କିମ୍ବା ଲଞ୍ଚରେ ଗରମ ଭାତ ସହିତ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ନାଡ଼ା ଛତୁ ଭଜାର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ରେଡ଼୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।
Yeah.